ଆସିବା ପାଇଁ ସୁଯୋଗ ମଧ୍ୟ ମିଳୁ। ବହୁତ ଧନ୍ୟବାଦ ରଞ୍ଜନ ଭାଇ। Thank you very much. God bless you all. I love you all.
ବାଙ୍ଗାଲୋରରେ ଦେଖିବେ ଏବେ ଓଡ଼ିଆ ମୁଭି। ପହଞ୍ଚିଲେ ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ଟିମ୍। ହଜାର ହଜାର ଲୋକଙ୍କର ଭିଡ଼ ଲାଗିଲା ବର୍ଷାଙ୍କର ଗୋଟିଏ ଝଲକ ଦେଖିବା ପାଇଁ। ପ୍ରାୟ 200ଟି ଟିକେଟ୍ ଆଡଭାନ୍ସରେ ବୁକିଂ ହୋଇସାରିଛି। ବାଙ୍ଗାଲୋର ସହରରେ 6ରୁ 7ଟି ଥିଏଟର ଏବେ ହାଉସଫୁଲ୍ ଚାଲିଛି। ଏବେ ଓଡ଼ିଶା ବାହାରେ ପୁଣି ଗୋଟିଏ ଓଡ଼ିଆ ଫିଲ୍ମ ମଚେଇବ ଧମାଲ। ସିନେମା ୱାଇଫ୍ ଓଡ଼ିଶାରେ ରିଲିଜ୍ ହେଲା ପରେ ସିନେମାକୁ ଲୋକଙ୍କର ଭଲ ପାଇବା ମିଳିବାରୁ ଏବେ ବାଙ୍ଗାଲୋରରେ ଆସନ୍ତା ଫେବୃଆରୀ 21 ତାରିଖରେ ୱାଇଫ୍ ସିନେମା ହେବ ରିଲିଜ୍।
ଏଇଟା ମୁଁ ଏଇଥିପାଇଁ କହିବି କି ସିନେମା ଦେଖିଲା ପରେ କହିବେ, ନହେଲେ ମୋ ନମ୍ବରଟା ରଖିବେ, ମୁଁ ଯୋଉଟା କହୁଛି ତାପରେ ମତେ ଶୋଧିବେ କି ମୁଁ ଭଲ କହିଛି କି ଖରାପ କହିଛି।
ଏହି ସିନେମାକୁ ଦେଖିବା ପାଇଁ ସେଠିକାର ଓଡ଼ିଆ ପ୍ରବାସୀମାନେ ବହୁତ ଏକ୍ସାଇଟେଡ୍ ଏବଂ ଖୁସିରେ ଅଛନ୍ତି। ତେଣୁକରି 6ରୁ 7ଟି ଥିଏଟର ବୁକିଂ ହେଇସାରିଛି। ଓଡ଼ିଆ ଭାଇ ଭଉଣୀଙ୍କର ମିଳିତ ସହଯୋଗରେ ୱାଇଫ୍ ସିନେମାର ପ୍ରମୋସନ୍ ଚାଲିଲା ଏବଂ 200ଟି ଟିକେଟ୍ ବୁକିଂ ହେଇସାରିଛି ଆଡଭାନ୍ସରେ। ଏଥିପାଇଁ ବର୍ଷା ଏବଂ ତାଙ୍କ ଟିମ୍ ବହୁତ ଖୁସି ମଧ୍ୟ ଅଛନ୍ତି। ବାଙ୍ଗାଲୋରଠାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସମାନେ ବର୍ଷାଙ୍କୁ ଭେଟି ତଥା ଫଟୋ ଉଠେଇ ବହୁତ ଖୁସିରେ ମଧ୍ୟ ଅଛନ୍ତି ଏବଂ ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମା ଦେଖିବାରୁ ନିଜକୁ ବହୁତ ଗର୍ବିତ ବୋଲି ମନେ କରୁଛନ୍ତି। ବାଙ୍ଗାଲୋର ସହରଠାରେ ଥିବା ଏକ ଓଡ଼ିଆ ରେଷ୍ଟୁରାଣ୍ଟ ଡିଲିସିୟସ୍ ପଖାଳର ଓନର ୱାଇଫ୍ ସିନେମାକୁ ପ୍ରମୋସନ୍ କରିବାରେ ସାହାଯ୍ୟ କରିଛନ୍ତି ଏବଂ ଆଗରୁ 200ଟି ଟିକେଟ୍ ବୁକିଂ କରି ସାରିଛନ୍ତି। ସିନେମାକୁ ବାଙ୍ଗାଲୋରରେ ଦୁଇଟି ଶୋ ମିଳିଛି। ସେଠିକାର ଓଡ଼ିଆ ପ୍ରବାସୀମାନେ ଓଡ଼ିଆ ସିନେମାକୁ ଖୁବ୍ ସପୋର୍ଟ ମଧ୍ୟ କରିଛନ୍ତି। ଆପଣମାନେ ଏହି ଭିଡ଼ିଓଟିରେ ଦେଖିପାରୁଥିବେ ଯେ ବର୍ଷାଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର କେମିତି ଭିଡ଼ ଲାଗିଛି। କେବଳ ବର୍ଷା ନୁହଁ, ତାଙ୍କ ସିନେମା ୱାଇଫ୍ ରିଲିଜ୍ ହେବାକୁ ଯାଉଛି ଏହି ମାସ 21 ତାରିଖରେ। ତେଣୁକରି ଲୋକମାନେ ଆଗରୁ ଟିକେଟ୍ ବୁକିଂ କରି ସାରିଛନ୍ତି ଏବଂ ବାଙ୍ଗାଲୋର ସହରଠାରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଏହି ସିନେମାକୁ ଖୁବ୍ ସପୋର୍ଟ ମଧ୍ୟ କରୁଛନ୍ତି। ସିନେମା ୱାଇଫ୍କୁ ଅନୁଭବ ଦେଖିଲା ପରେ ଦୁଇ ଜଣଙ୍କର ଭିତରେ ବହୁତ ଝଗଡ଼ା ହେଇ କଣ୍ଟ୍ରୋଭର୍ସି ଚାଲିଥିଲା, କିନ୍ତୁ ସବୁ ପ୍ରୋବ୍ଲେମକୁ ଇଗ୍ନୋର କରି ଫାଇନାଲି ସେ ଓଡ଼ିଶା ବାହାରେ ରିଲିଜ୍ କରିବାକୁ ଯାଉଛନ୍ତି ସିନେମାକୁ। ଏହାପରେ ପୁରା ଭାରତରେ ମଧ୍ୟ ମୁଭି ହେବ ରିଲିଜ୍। ହଜବେଣ୍ଡ ୱାଇଫ୍ଙ୍କ ସମ୍ପର୍କକୁ ନେଇ ଫିଲ୍ମଟି ତିଆରି ହେଇଛି। ବର୍ଷର ପ୍ରଥମ ମାସ ପ୍ରଥମ ତାରିଖରେ ୱାଇଫ୍ ସିନେମା ରିଲିଜ୍ ହେଲା, ଯାହାକି ଖୁବ୍ ବିବାଦରେ ମଧ୍ୟ ଚାଲିଥିଲା। କିନ୍ତୁ ସବୁ ପ୍ରୋବ୍ଲେମକୁ ଏଡ଼ାଇ ଏବେ ବର୍ଷା ପ୍ରିୟଦର୍ଶିନୀ ବାଙ୍ଗାଲୋରଠାରେ ତାଙ୍କ ସିନେମା ରିଲିଜ୍ କରିବାକୁ ଯାଉଛନ୍ତି 21 ତାରିଖରେ। ପୁଣି ଏହି ସିନେମାରେ ଗୋଟିଏ ଭଲ ସାମାଜିକ ବାର୍ତ୍ତା ଅଛି। କେବଳ ବାଙ୍ଗାଲୋର ନୁହଁ, ବାଙ୍ଗାଲୋରରେ ରିଲିଜ୍ ହେଇ ସାରିଲା ପରେ ପୁରା ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କରିବେ ଏହି ସିନେମାକୁ, ଯାହାକି ହଜବେଣ୍ଡ ୱାଇଫ୍ଙ୍କର ସମ୍ପର୍କକୁ ବହୁତ ଦୃଢ଼ ମଧ୍ୟ କରିବ ଓ ତାଙ୍କ ଭିତରେ କିଛି ଭୁଲ ବୁଝାମଣା ରଖିବ ନାହିଁ। ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ପ୍ରାୟ ନାରୀ କେନ୍ଦ୍ରିକ ସିନେମା ଗୁଡ଼ିକରେ କାମ କରୁଛନ୍ତି ଏବଂ ଗୋଟିଏ ଭଲ ମେସେଜ ମଧ୍ୟ ସେ ଦେବାରେ ଲାଗିଛନ୍ତି ଏବଂ ସବୁ ଦୁଃଖ କଷ୍ଟକୁ ଏଡ଼ାଇ ଏବେ ସେ ଆଗେଇ ଚାଲିଛନ୍ତି। ତାହେଲେ ଏହି 21 ତାରିଖରେ ୱାଇଫ୍ ସିନେମା ରିଲିଜ୍ ହେବାକୁ ଯାଉଛି। ସେଠିକାର ଓଡ଼ିଆ ଭାଇ ଭଉଣୀମାନେ ଦେଖିବେ ନିଶ୍ଚିତ ଭାବରେ। ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।